ମହାମାରୀ ସମୟରେ ସରକାରଙ୍କ ବଡ଼ ନିଷ୍ପତ୍ତି, 2 ବର୍ଷ ଯାଏଁ ବାହାରିବନି ସରକାରୀ ଚାକିରି, ବିଦେଶ ଯାଇପାରିବେନି ସରକାରୀ ଅଧିକାରୀ। ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଯଦି ଆପଣ ଚାକିରି ହରେଇ ଦେଇଛନ୍ତି, ଚାକିରି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଚାକିରି ପାଇଁ ଚେଷ୍ଟା କରୁଥିଲେ, ତାପରେ ମହାମାରୀ ଆସିଯାଇଛି, ଆପଣ ଅପେକ୍ଷାରେ ଅଛନ୍ତି ଯେ ଆପଣଙ୍କୁ ଚାକିରି ମିଳିବ, ସରକାରୀ ଚାକିରି, ତେବେ ଏହି ଭିଡ଼ିଓଟି ନିହାତି ଭାବେ ଦେଖିନିଅନ୍ତୁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ମୁକାବିଲା ଭିତରେ ରାଜ୍ୟ ସରକାର କାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାମାରୀ ମୁକାବିଲା ପାଇଁ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗରେ ନୂଆ ସରକାରୀ ପଦବୀ ସୃଷ୍ଟି ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି କରାଯିବ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ସଚିବ ଅଶୋକ ମୀନା। ଏହାବାଦ ସମସ୍ତ ସରକାରୀ ଅଧିକାରୀ ଓ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସରକାରୀ ଅଧିକାରୀଙ୍କ ପାଇଁ ଆସନ୍ତା 2 ବର୍ଷ ଯାଏଁ କୌଣସି ନୂଆ ଗାଡ଼ି କିଣାଯିବ ନାହିଁ। ସରକାରୀ ଗସ୍ତ ଉପରେ ଲାଗିଛି କଟକଣା। ଦେଶ ବାହାରକୁ ସରକାରୀ ଅଧିକାରୀ ଗସ୍ତ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି ସରକାର। ସେହିଭଳି ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସ୍ରେ ଗସ୍ତ କରିବାକୁ ମନା କରାଯାଇଥିବା ବେଳେ ଫାର୍ଷ୍ଟ କ୍ଲାସ୍ ଏସିରେ ମଧ୍ୟ ଗସ୍ତ କରିପାରିବେ ନାହିଁ ସରକାରୀ ଅଧିକାରୀ। ଏପରିକି କିଛି ନିର୍ଦ୍ଦିଷ୍ଟ ବାହାର ରାଜ୍ୟକୁ ଯାତ୍ରା କଲେ ହୋଟେଲରେ ରହିବା ଉପରେ ମଧ୍ୟ ଅଂଶୁକ ଲଗାଯାଇଛି। ତେବେ ଉକ୍ତ ରାଜ୍ୟରେ ଥିବା ଓଡିଶା ଭବନରେ ରହିପାରିବେ ସରକାରୀ ଅଧିକାରୀ। ସେହିଭଳି କନସଲଟାଣ୍ଟ କିମ୍ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ମିଳିବନି। ନୂଆ ଯୋଜନା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଅର୍ଥ ବିଭାଗ। ତେବେ ଆବଶ୍ୟକ ସ୍ଥଳ ଜରୁରୀ ହେଲେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଘୋଷଣା କରିଛନ୍ତି ଆଗାମୀ 2 ବର୍ଷ ଯାଏଁ ସରକାରୀ ଚାକିରି ପାଇଁ ଯେଉଁ ବାହାରୁଥିଲା, ଫର୍ମ ବାହାରୁଥିଲା, ପିଲା ପକାଉଥିଲେ ବା ସରକାରୀ ଚାକିରି ପାଇଁ ଆବେଦନ ଆପଣ କରିପାରୁଥିଲେ, 2 ବର୍ଷ ଯାଏଁ କୌଣସି ଆବେଦନ ବାହାରିବ ନାହିଁ। ଆବେଦନ କରିବା ପାଇଁ କୌଣସି ବି ଫର୍ମ ବାହାରିବ ନାହିଁ, କୌଣସି ବି ଜବ୍ ଆସିବ ନାହିଁ, କେବଳ ସରକାରୀ ଚାକିରି ପାଇଁ। ଆଉ ବାକି ସରକାରୀ ଚାକିରିଆ ଯଦି ଭାବୁଥିବେ ଆଗକୁ ଗାଡ଼ି କିଣିବେ ବୋଲି, 2 ବର୍ଷ ପର୍ଯ୍ୟନ୍ତ କୌଣସି ଗାଡ଼ି କିଣିପାରିବେନି। 2 ବର୍ଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବେ ଚୁପଚାପ ହେଇ ବସି ପଡ଼ନ୍ତୁ। ଏଇଟା ସରକାରଙ୍କ ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। ନମସ୍କାର।